16 ବର୍ଷ ପରେ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଭାରତ ଫେରିଛି ତହବୁର ହୁସେନ ରଣା। ଇଏ ସେଇ ତହବୁର ଯାହା ଇସାରାରେ ରକ୍ତ ରଞ୍ଜିତ ହୋଇଥିଲା ମୁମ୍ବାଇ। ଆତଙ୍କର କଳାବାଦଲ ଭାରତୀୟଙ୍କୁ ଆତଙ୍କିତ କରି ପକାଇଥିଲା। ତହବୁରର ଭାରତ ପ୍ରତ୍ୟାର୍ପଣକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୃହତ୍ କୂଟନୈତିକ ବିଜୟ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଗୁରୁବାର ଅପରାହ୍ନରେ ଭାରତରେ ପହଞ୍ଚିଛି ତହବୁର। ଆମେରିକାରୁ ସ୍ୱତନ୍ତ୍ର ବିମାନରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଭାରତ ଅଣାଯାଇଛି। ତିହାର ଜେଲ୍ରେ ରଖି ଅଧିକ ପଚରାଉଚରା କରାଯିବ ଓ ତାକୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ଦିଆଯିବ। ତହବୁର ପ୍ରଥମ କିଛି ସପ୍ତାହ ପାଇଁ ଏନ୍ଆଇଏ ହେପାଜତରେ ରହିବ। ଗୃହ ମନ୍ତ୍ରାଳୟର ଅଧିକାରୀ ଓ ଏନ୍ଏସ୍ଏ ଡୋଭାଲ ଏହାର ତଦାରଖ କରିବେ। ପାକିସ୍ତାନରେ ବ୍ୟବସାୟ କରୁଥିବା ତହବୁର ଥିଲା ଆତଙ୍କବାଦୀ ଡେଭିଡ୍ ହେଡଲିର ପିଲାବେଳର ସାଙ୍ଗ ତଥା ଆତଙ୍କୀ କାର୍ଯ୍ୟକଳାପର ପ୍ରମୁଖ ସହଯୋଗୀ। 26/11 ମୁମ୍ବାଇ ଆକ୍ରମଣ ପାଇଁ ସେ ହିଁ ଦେଇଥିଲା ଆର୍ଥିକ ସହାୟତା। 7ଟି ଭାଷାରେ କଥା ହୋଇପାରେ ତହବୁର। 1997ରେ ପାକିସ୍ତାନରୁ କାନାଡା ଯାଇ ସେଠାକାର ନାଗରିକତା ନେଇଥିଲା, ଆଉ ସେଇଠାରୁ ଆତଙ୍କବାଦର ଗୋଟି ଚଳାଉଥିଲା। ଆକ୍ରମଣ ପୂର୍ବରୁ ତହବୁର ଓ ହେଡଲିଙ୍କ ମଧ୍ୟରେ ଅନେକ ବୈଠକ ହୋଇଥିଲା। ଗିରଫ ହେବା ପରେ ହେଡଲି ବୟାନରେ ରାଣାର ନାଁ ମଧ୍ୟ ନେଇଥିଲା। ଡେଭିଡ୍ ହେଡଲି ହେଉଛି ସେହି ଆତଙ୍କବାଦୀ ଯିଏ ଆକ୍ରମଣ ପୂର୍ବରୁ ଅନେକ ଥର ମୁମ୍ବାଇ ଆସିଛି। ମୁମ୍ବାଇକୁ ପଠାଇଛି ଆଇଏସ୍ଆଇ ଓ ପାକିସ୍ତାନର ଲସ୍କର ଏ ତୈବାର ଆତଙ୍କୀ। ଘଟଣାରେ ସମ୍ପୃକ୍ତି ନେଇ ତହବୁରର ଭାରତ ପ୍ରତ୍ୟାର୍ପଣ ଲାଗି ଆମେରିକା ନିକଟରେ ଦୀର୍ଘଦିନ ହେବ ଦାବି କରୁଥିଲା ଭାରତ, ଯାହା ଆଜି ସଫଳ ହୋଇଛି। ତହବୁରକୁ ଧରିବା ଲାଗି 2011ରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। 4 ଡିସେମ୍ବର 2019ରେ ଆମେରିକାରୁ ପ୍ରତ୍ୟାବର୍ତ୍ତନ ଦାବି କରିଥିଲା ଭାରତ। 2021ରେ ଆମେରିକା କୋର୍ଟରେ ଏନେଇ ଭାରତ ପକ୍ଷରୁ ପ୍ରମାଣ ମଧ୍ୟ ଦାଖଲ କରାଯାଇଥିଲା। ତେବେ ଭାରତ ବିରୋଧରେ ରାଣା କୋର୍ଟ ଯାଇଥିଲେ ବି ସେଠାରେ ଆବେଦନ ଅଗ୍ରାହ୍ୟ ହୋଇଥିଲା। 2008ରୁ 2025 ପର୍ଯ୍ୟନ୍ତ ଯାହା ହୋଇପାରିନଥିଲା ତାହା ଆଜି ସମ୍ଭବ ହୋଇଛି। Bureau report, Odisha reporter.